ଦୀନମାନସ ଜାଗରଣ ପରିଷଦ ବାଲେଶ୍ୱର ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦୁଃସ୍ଥ, ପୀଡ଼ିତ ଓ ରାସ୍ତା ପାର୍ଶ୍ୱରେ ରାତ୍ରିଯାପନ କରୁଥିବା ଲୋକଙ୍କୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପରିଷଦର ସଭାପତି ମାନସ ରଞ୍ଜନ ରାଉତଙ୍କ ନେତୃତ୍ୱରେ କର୍ମକର୍ତ୍ତା ବଡ଼ି ସକାଳେ ରେମୁଣା ଗୋଲେଇ, ବାଲେଶ୍ୱର ଓଭରବ୍ରିଜ୍, ରେଳ ଷ୍ଟେସନ, ବଡ଼ ଡାକ୍ତରଖାନା ପରିସର ଏବଂ ରାସ୍ତା ପାର୍ଶ୍ୱ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଝାଡ଼େଶ୍ୱର ମନ୍ଦିର ନିକଟରେ ବସୁଥିବା ଭିକ୍ଷାକାରୀଙ୍କୁ ବିସ୍କୁଟ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏଥିରେ ହେମନ୍ତ କୁମାର ସାହୁ, ମନୋଜ କୁମାର ଜେନା, ରାଜୁ ଦାସ, କୃଷ୍ଣ ପୁହାଣ, ସୁଶାନ୍ତ ସାହୁ, ଅନନ୍ତ ଜ୍ୟୋତି ଦ୍ୱିବେଦୀ, ଅଞ୍ଜଳି ସାହୁ, ରୁବିତା ସାହୁ, ପ୍ରଦୀପ୍ତ ଦାସ ପ୍ରମୁଖ ସାମିଲ ହୋଇଥିଲେ।